ବହୁତ ବହୁତ ସ୍ୱାଗତ। ତ ଆମେ ଆସିକି ମୀରା ସହିତ ଦି ଜଣ କିଚେନରେ ଆଜି ବ୍ରକଲି ରେସିପି ଦେଖେଇବି ଆପଣ ସମସ୍ତଙ୍କୁ।
ଆଳୁ ତା ସାଙ୍ଗରେ
ତ ଏବେ ବ୍ରକଲିକୁ କାଟି ନେବା। କଣ କହିଲୁ?
ଆଳୁ ତା ସାଙ୍ଗରେ ମିକ୍ସ କରିବା ପାଇଁ।
ହଁ, ଆଳୁ ବି ରଖା ହେଇଛି, ମିକ୍ସ କରାହବ। ଆମ ପାଗଲି ଛୁଆଟା ଟିକେ ଆଳୁ ଖିଆ ଛୁଆଟା ଏଇଟା। ଆଳୁ ଖିଆ ଛୁଆ ଆଳୁ ଖାଇବ।
ନୁଡଲ୍ସ ବାଲା ତ ଚାଲ ଖାଇଦେବା।
ତ ମୁଁ ବ୍ରକଲିକୁ କାଟି ନେଉଛି।
ସାନ ସାନ ପିସ୍ କାଟିବା।
ତୁ ସାନଟା କେତେ ବଡ ପିସ୍ଟା ଖାଇବୁ କହନି? ବଡ ହେଇଯିବ।
ୟାକୁ ରାନ୍ଧିବାକୁ ପଡ଼ିବ ନା କଣ?
ତୁ ଜାଣିନୁ ନା, ତୁ ଶାଶୁଘର କେମିତି କରିବୁ? ତୁ ଟିକେ ରୋଷେଇ ଶିଖ, ଦେଖିକି ମତେ।
ମ୍ୟାଗି ମୁଁ ଶିଖି ଯାଇଛି।
ମ୍ୟାଗି ଶିଖି ଯାଇଛି ସେ କହୁଛି। ମ୍ୟାଗି କେମିତି ଶିଖିଲୁ?
ମ୍ୟାଗି ତୁମେ ଶିଖିଲ?
क्या बात है!
ମୋ ବାପା ଘରେ ଯାଇକି ମତେ କହିଲା। ଏ ବହୁତ ସାନ ପିସ୍ ହେଲା।
ନାଇଁ, ଏଇଟା ହେଇଯିବ।
ଏତିକିରେ କରିଦିଆ।
You ଛିଆଣି କରିଦେଲୁ ନା କଣ?
ନାଇଁ ଘରେ।
ଦେଖିଲା ନାକ।
ନାଇଁ। ଫୁଟ ଫୁଟ ହେଲା। ଆମର କଞ୍ଚା ବାଦାମ।
ବ୍ରକଲି କଟା ଆମର ହେଇଯାଇଛି। ଏବେ ଆମେ ଆଳୁ ରୁକୁ ନା ମାମା, ଆଳୁ ଧୋଇଛି, ଖାଲି ଟିକେ କାଟିବା ଆଳୁ।
ଆଉ ଟିକେ
ଆଳୁ ଖିଆ ଛୁଆ ଆମର, ଆଳୁ ଖାଇବ ବୋଲି ତାର।
ମୁଁ କଞ୍ଚା ଆଳୁ ଖାଇଦେବି।
କଞ୍ଚା ଆଳୁ ଖାଇବ, କେମିତି ମଜା ହବ।
ତୁମେ କଞ୍ଚା ଆଳୁ ଖାଅ ତା ସାଙ୍ଗରେ ଚିପ୍ସ ବି ବନେଇ ହବ।
ହଁ, ତ ବ୍ରକଲିକୁ ଆମେ ଏମିତି ଧୋଇଦେବା। ପାଣି ଦେଇଥିଲି, ଫିର ବି କମ୍ ହେଲା, ସେଥିପାଇଁ ଧୋଇ ଦେଇଛି ଆଉ ଟିକେ। ଆଳୁ ବି ଧୋଇଥିଲି ଆଗରୁ, ସବୁ ଧୋଇଥିଲି। ତାପରେ ଏବେ ଏଇଠି ଦେଇକି ତାକୁ ଆମେ ଏବେ 30% ବଏଲ୍ କରିଦେବା। କେତେ ପରସେଣ୍ଟ ଏଇଟା?
30%।
क्या बात है!
ସମସ୍ତେ ତ ଅଛନ୍ତି।
ଲାଇଟର।
ଲାଇଟ୍।
ହଁ, ଖରାପ କରୁଛି ଏଇଟା। ତ ଦେଖନ୍ତୁ, ବ୍ରକଲି ମୁଁ ଇସ୍, ଆରେ ପାଣି ଟିକେ, ପାଣିରେ ଇଏ ପକେଇବା କି ହାଲକା ଟିକେ ଲୁଣ ପକେଇକି ଆମେ ତାକୁ, ତ ମୁଁ ଲୁଣ ପକେଇ ନଥିଲି, ବସେଇ ଦେଇଥିଲି, ସେଇଥିପାଇଁ ପୁଣି ତାକୁ ଓହ୍ଲେଇଲି।
ତମର ପାଣି ଟିକେ ଡାଲୁ।
ମୁଁ ଆଣୁଛି ପାଣି, ଏଇଟା ପକେଇଛି। ତ ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ତାକୁ ଆମେ 30% ବଏଲ୍ କରିଦେବା।
30% ପାଣି ଏଇ।
ତାକୁ 30 ମାନେ 30% କୁକ୍ ହେବା ପର୍ଯ୍ୟନ୍ତ ମୁଁ ଢାଙ୍କି ଦଉଛି। ଦେଖିବା କେତେ ପରସେଣ୍ଟ ହେଇଛି। ଆଉ ଟିକେ ତାପରେ ବ୍ରକଲି ଆମର 30% ବଏଲ୍ ହେଇଯାଇଛି। ଏବେ ଆମେ କଡ଼େଇ ଗରମ କରିନେବା।
ତେଲ କଣ ବାସିଲା?
ଏବେ ବ୍ରକଲିଟା ତାର ବଏଲଟା ସେମିତି ଆଉ ତାପରେ ଏବେ ଆମେ ୟାକୁ ଟିକେ ଛାଣିଦେବା।
ଛାଣିଲା ପରେ
କଡ଼େଇ ଗରମ
ଏଇ ମସଲା ରଖିଛୁ ମସଲା।
ଏବେ ଆମେ କଡ଼େଇ ଆମର ଗରମ ହେଇଯାଇଛି, ତେଲ ପକେଇବା।
ଓ, ଏଇଠି ତେଲ ଫୁଲ କରିଛି ନା, ଆମ ପାଖରେ ଏତିକି ପଡି ଯାଇଛି ନା, ସେ ତେଲ ପଡି।
ତେଲକୁ ଗରମ ହେବା ପାଇଁ ଛାଡ଼।
ଏବେ
ତ ଦେଖନ୍ତୁ, ତେଲ ଆମର ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଛାଣିକି, ମାନେ ଅଧା ସିଝା କରିକି ରଖିଥିବା ବ୍ରକଲି ଆଳୁକୁ ସେ ତେଲଟା ପକେଇବା। ରୁକ ନା ମାମା, ଗରମ ଅଛି। ସବୁ।
ମସଲା ଅଛି, ରେଡି ମସଲା ଅଛି, ରେଡି ମସଲା। କଣ କରିବା? ବାଢ଼ିବା ନା କଣ? ବାଢ଼ିବା।
ବେଲାଟା କି? ଏଇଟା ବେଲା କି?
ଏଟା ବେଲା।
କୋଉଟା ବେଲା?
ଏଇଟା ବେଲା।
ସେଇଟା ବେଲା।
ଆଉ ଇଏ ବେଲା।
ତ ଦେଖନ୍ତୁ, ବ୍ରକଲି ଆଳୁ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ କଡ଼େଇରେ ତେଲ ପକେଇବା, ସେଇ କଡ଼େଇରେ ହିଁ।
ଆଉ ଇଏ କଣ ରେସିପି ୟାକୁ ଆଉ?
ତ ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଏଠି ମୁଁ ଶୁଖିଲା ଲଙ୍କା ଗୋଟେ ନେଇଛି, ଜିରା ହାଫ ଚାମଚ ଆଉ ସୋରିଷ ହାଫ ଚାମଚ କରି ପକାଉଛି। ଏଠି ଗୋଟେ ମିଡ଼ିୟମ ସାଇଜର ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ପକେଇଦେବା। ତାକୁ ଟିକେ ଫ୍ରାଏ କରିନେବା। ଏଠି ମିଡ଼ିୟମ ସାଇଜର ଦୁଇଟା ଟମାଟୋ ନେଇଛି, ଏବେ ତାକୁ ଛୋଟ ଛୋଟ କାଟିଦେବା। ଦୁଷ୍ଟୁ କଣ होता है रे?
मैं तो पगला हूँ। देखो मैं क्या कर रही हूँ, अच्छा से खराब कर रही हूँ मैं। तैयार करने के लिए।
ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା କଟା ଟମାଟୋକୁ ପକେଇଦେବା।
ଏଟାକୁ ଏତେ ବଡ଼ ସାଇଜ ରଖିଛ।
ହାଲକା ହାଫ ଚାମଚ ଲୁଣ ପକେଇଦେବା।
ଲୁଣ?
ହଁ, ଲୁଣ। ତୁ ଜାଣିଛୁ ଲୁଣ?
ନା, ଲୁଣ।
ତାକୁ ଚଲେଇକି ଟମାଟୋ ଫ୍ରାଏ ହେବା ପର୍ଯ୍ୟନ୍ତ ଚଲେଇବା। ତ ଦେଖନ୍ତୁ, ଟମାଟୋ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଅଦା, ରସୁଣ, ଲଙ୍କା, ପିଆଜ, ପିଆଜ ନାହିଁ, ଅଦା, ରସୁଣ, ଲଙ୍କା, ଜିରାର ପେଷ୍ଟ ପକେଇଦେବା 3 ଚାମଚ। ହଳଦୀ ପାଉଡର ପକେଇଦେବା ଗୋଟେ ଚାମଚ।
ଦୁଇ ପକେଇଲ।
କାଶ୍ମୀରୀ ଲଙ୍କା ପକେଇଦେବା ହାଫ ଚାମଚ।
ହେଁ?
ଆଉ କିଛି ପକଉନି। ହଁ, ଭଲ ଭାବେ କଷି ନେବା। ତ ଦେଖନ୍ତୁ, ଟମାଟୋ ମସଲା ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଟିକେ ପାଣି ଆଡ୍ କରିବା।
ପାଣି ଟିକେ ଆଡ୍ କରିଦେଲା ପରେ।
ଆଉ କେତେ ସମୟ?
ହେଇଗଲା।
ହେଇଗଲା। ତାଟିଆ ଦେଇ ଖାଇବୁ?
ହେଁ?
ଖାଇବୁ ନା ବାଢ଼ି ଦେବି?
ଏଇ ପକାନ ସେଇଆ।
ସେଇ ଗାଡ଼ି ପକେଇବା କେତେବେଳେ ପଡ଼ିବ ଏଇନା?
ଏବେ।
ଟିକେ ଫୁଟିଯାଉ।
ଫୁଟିଗଲେ ଏଇଟାକୁ ପକେଇବା। ତ ଏଇଠି ଦେଖୁଛି, ୟେଲୋ ୟେଲୋ ଦେଖାଯାଉଛି, ପୁରା ୟେଲୋ। ଫୁଟ ଫୁଟ ହଉଛି।
କୋଉଠି ଫୁଟ ଫୁଟ ହଉଛି?
ଫୁଟ ହଉଛି ନା, ବବଲ୍ସ ବାହାରୁଛି।
ବହୁତ ହଉଛି।
ଆଉ ବବଲ୍ସ ନ ବାହାରିଲେ କଣ ହବ? ପାଣି ଦେବା।
ଆଉ ଟିକେ ପାଣି ଦେବା, ଟିକେ ଫୁଟିଯାଉ। ତ ପୁରା ଫୁଟି ଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ବ୍ରକଲି ଆଉ ଆଳୁକୁ ପକେଇଦେବା।
ଏବେ ନାଇଁ।
ତୁ ଏପଟ ସେପଟ କରିଦେବୁ ପୁରା।
କଞ୍ଚା ବାଦାମ ମିଲେ, କଞ୍ଚା ବାଦାମ।
ଏବେ ଟିକେ ତାକୁ ଢାଙ୍କି ଦବା। ଆଳୁ ଯଦି ସିଝି ନଥିବ, ସିଝିଯିବ। ଏବେ ଆମେ କଭର ଖୋଲି ଦେଖିନେବା, ସିଝି ଯାଇଥିବ ପୁରା ଆଳୁ ବି।
ହଁ, ସିଝି।
ରେଡି।
ବାଢୁନ, ବାଢୁନ।
ତୁ ଖାଇବୁ? ତୁ ଖାଇବୁ ନା?
ଖାଇବା, ଖାଇବା।
ଖାଇବୁ ନା?
ହଁ, ଖାଇବି।
ବ୍ରକଲି ନା ଆଳୁ? ଆଳୁ ଖିଆ।
ଆଳୁ।
ଆଳୁ ଖାଇବୁ?
ଆଳୁ ଆଳୁ।
ଆଳୁ ଆଉ ବ୍ରକଲି ଖା। ଟେଷ୍ଟ କରିକି କହିଲୁ କେମିତି ହେଇଛି। ଏତିକି ଖାଇସାର, ଆଗ ଆଉ ଦରକାର ହେଲେ କହିବୁ।
ଚାମଚ ଅଛି କି?
ହଁ। ଏକାଥରେ କାଇଁ ପାଟିରେ ପୁରଉଛି? ଏତେ ବଡ ଗରମ ଅଛି।
ଟେଷ୍ଟି ନା ନାଇଁ ଟେଷ୍ଟି?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ପୁରା ଟେଷ୍ଟି।
ପୁରା ଟେଷ୍ଟି।
ଆଉ
ତ ଅଙ୍କଲ ଆଣ୍ଟି ମାନଙ୍କୁ କହିଦେ, ଏମିତି ବନେଇକି ଖାଇବ ବ୍ରକଲି, ଟେଷ୍ଟି ଲାଗୁଛି କହିଦେ।
ଟେଷ୍ଟି ଲାଗୁଛି। ବ୍ରକଲି ଆଗେ କାଟିଦେବ, ତାପରେ ଆଳୁ, ତାପରେ ପିଆଜ କାଟିବା, ତାପରେ ଟମାଟୋ କାଟିଲା ପରେ ତାପରେ ତେଲ, ତ ଏମିତି ତାପରେ ରାନ୍ଧିବ। ବହୁତ ଲେଟ୍ରେ ଖାଇବାର ବହୁତ ଟେଷ୍ଟି ହେଇଯିବ।
ଅଙ୍କଲ ଆଣ୍ଟି ମାନଙ୍କୁ କହିଦେ, ଏମିତି କରିକି ଖାଇବ।
ଏମିତି କରିକି ଖାଇବ।
ଟେଷ୍ଟି। ହଉ, ତାହେଲେ ଏମିତି ବନେଇକି ଖାଇବ, ଟେଷ୍ଟି ହେଇଛି ମୀରା କହୁଛି ଆମର। ମୁଁ ତ ଟେଷ୍ଟ କରିନି, ଜାଣିନି।